ଅଘୋଷିତ ଲାଇନ୍ ବୋଇଲେ ଅଟାଇମ୍ ଅବେଳା ସବୁ କଟା ହେଉଛି ଆଜ୍ଞା, ଲୋକ ହନ୍ତସନ୍ତ ହେବାକୁ ପଡ଼ୁଛି।
କ'ଣ ହନ୍ତସନ୍ତ ହେଉଛନ୍ତି?
ଆଉ ଟାଇମ୍ ବୋଇଲେ ଦିନକୁ 7 ଥର 8 ଥର କଟା ହେଉଛି କରେଣ୍ଟ। ଗରମ ଦିନେ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆଉ
କ'ଣ କହିବେ ସରକାର?
ସରକାର କ'ଣ ଇଏ ତାକୁ ଧରି କ'ଣ ସଂଶୋଧନ କରିବେ ଆଉ ନ କାଟିବା ପାଇଁ ଆଉ।
ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିଜୁ ପଟ୍ଟନାୟକ ଛକଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ହିଞ୍ଜିଳିକାଟୁ ପକ୍ଷରୁ ସୋମବାର ଦିନ ବିକ୍ଷୋଭ କରାଯାଇଛି। ଦଳର ଆଞ୍ଚଳିକ କମିଟି ପକ୍ଷରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ବିଦ୍ୟୁତ୍ ବିଭାଗର ମନଇଚ୍ଛା ବିଦ୍ୟୁତ୍ କାଟକୁ ତୀବ୍ର ବିରୋଧ କରିଛି ଦଳ। ଏଣୁ ହିଞ୍ଜିଳି ସହରରେ ପ୍ରବଳ ଜନସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ବିଦ୍ୟୁତର ଯେଉଁ କଟା ହେଉଛି, ତାର କିଛି ସମୟ ନିର୍ଘଣ୍ଟ ରହୁନି, ତାଙ୍କ ମନ ଇଚ୍ଛାରେ କାଟୁଛନ୍ତି। ଆମର ବ୍ୟବସାୟରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଅଞ୍ଚଳବାସୀ ବହୁତ ଦୁଃଖିତ। ଆଶା କରୁଛୁ ବିଦ୍ୟୁତ କାଟଟା ଗୋଟେ ନିୟମ ସୁଚାରୁ ରୂପେ କରାଯାଉ।
ଟାଟା ଆଇଲାଠୁ ଦିନକୁ ଦିନ ଖାଲି ଇଏ ହେଉଛି ସିନା, ରେଟ୍ ଖାଲି ବଢ଼ୁଛି ସିନା, ଇଏ ନାହିଁ। ବିଦ୍ୟୁତ କାଟ ରାତି ପାଇଲେ ବିଦ୍ୟୁତ କାଟ ହେଉଛି, ରାତି ଯାକ ପିଲାମାନେ ଘରେ ଶୋଇପାରୁନାହାନ୍ତି। ଏ ମାସ ଯଦି ଲାଇଟ୍ ବିଲ୍ ନଥିଲେ ଆର ମାସକୁ 20 ଟଙ୍କା ତାର ଫାଇନ୍ ପଡ଼ୁଛି ସିନା, କିଏ ଇଏ କରିବାକୁ କିଏ ନାହିଁ।
କେବଳ ହିଞ୍ଜିଳି ସହର ନୁହେଁ, ପ୍ରତି ଗାଁ ଗାଁରେ ମଧ୍ୟ ଏହି ଅସନ୍ତୋଷ ଦେଖାଦେଇଛି ବୋଲି ଏସ୍ୟୁସିଆଇ କମ୍ୟୁନିଷ୍ଟ ହିଞ୍ଜିଳିକାଟୁ କମିଟି ସଦସ୍ୟଙ୍କ ସହିତ ସାଧାରଣ ଜନତା ଓ ଛୋଟ ଛୋଟ ବ୍ୟବସାୟୀମାନେ ମତ ପ୍ରକାଶ କରିଛନ୍ତି।
15-20 ଥର କାଟୁଛନ୍ତି ଆଉ ଲାଇନ୍ ବିଷୟରେ। ହଁ, ଆମେ ବ୍ୟବସାୟ ପତ୍ର କେମିତି କରିବୁ, ଚଳିବୁ କେମିତି? ହଁ, ଘର ଦୁଆର ଅନ୍ଧାର, ପିଲା ଛୁଆ ଛାଡ଼ିକିରି ସବୁ ବଡ଼ ବିଚାର ହେଉଛି। ହଁ, ବାରମ୍ବାର ଲାଇନ୍ କାଟିଲେ କେମିତି ହେବ?
ଘାଟର ଗୋଟେ ଛୋଟ ବ୍ୟବସାୟୀ। ସରକାରଙ୍କ ଅଘୋଷିତ ଲାଇନ୍ କାଟିବା ଦ୍ୱାରା ଆମକୁ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। କିଣା ବିକା ହେଉ କିମ୍ବା ସର୍ଭିସିଂ ଲାଇନ୍ ହେଉ, ଯେକୌଣସି ଜାଗାରେ ବି ଖରାଦିନେ ସମସ୍ତଙ୍କୁ ଫ୍ୟାନ୍, ଲାଇଟ୍, ଏସି ନିହାତି ଭାବରେ ଦରକାର। ତାଠୁ ଅଧିକ ଆମକୁ ଦରକାର, କାହିଁକିନା ଆମର ହାତ ହତିଆର ସରଞ୍ଜାମ, ଇଲେକ୍ଟ୍ରୋନିକ୍ ଉପକରଣ, କୌଣସି ବି ଜିନିଷ କିଛି ଚାଲୁନି। ଅଘୋଷିତ ଲାଇନ୍ କାଟିବା ଦ୍ୱାରା ଆମର ଶୋଇବାରେ ବି ବାଧାବିଘ୍ନ ହେଉଛି। ରାତିରେ ଆମେ କାମ କରିକି ହାଲିଆ ହେଇକି ଟାୟାର୍ଡ଼ ହେଇକି ଘରକୁ ଯାଇଥିବୁ, 5 ମିନିଟ୍ ବି ଲାଇନ୍ଟା କାଟିଲେ ସେ ନିଦଟା ତ ଭାଙ୍ଗିଯିବ ନା। ସକାଳେ ଉଠିବା ଭିତରେ 3 ଥର କି 4 ଥର 5 ମିନିଟ୍, 10 ମିନିଟ୍, ଅଧଘଣ୍ଟାଟେ ଏମିତି ଲାଇନ୍ କାଟା ହେଉଛି। ହେଲେ ସେଇଟା ଯଦି କହନ୍ତେ ଏ ଘଣ୍ଟାଟେ କି 2 ଘଣ୍ଟା କି 3 ଘଣ୍ଟା ଆମେ କାଟିବୁ, ମାନେ ଲୋକ ତାର କ'ଣ ବିକଳ୍ପ କରନ୍ତେ, ଇନଭର୍ଟର କି ଭଲ କି ମନ୍ଦ କି ନହେଲେ ଘରୁ ସେ ସମୟରେ ପଳେଇବା, ସେମିତି କିଛି କରୁନାହାନ୍ତି। ଆଉ ଯଦି ଏଇଟା ରାଜଧାନୀରେ କଟା ହୁଅନ୍ତା, ଟାଟା ପାୱାର ଏମିତି ଯଦି କାଟିକିରି ଭୁବନେଶ୍ୱରରେ ସବୁ ହଇରାଣ ହରକତ କରନ୍ତା, ତ ରାଜ୍ୟବାସୀଙ୍କୁ ଜାଣିପାରନ୍ତେ, ରାଜ୍ୟବାସୀ କେଉଁ ନ୍ୟୁଜ୍ରୁ କି କେଉଁଠୁ ଦେଖିକି ସେମାନେ ଜାଣନ୍ତେ। ଆଉ ଏଇଠି ଯଦି ବାରମ୍ବାର ଏମିତି କାଟା ହେଉଛି, ତ କିଏ କିଛି ଜାଣିବାର ନାହିଁ କି କିଏ କିଛି କହିବାର ନାହିଁ।
ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି ଟାଟା ପାୱାର ବା ରାଜ୍ୟ ସରକାରର ମିଳିତ ଭାବେ ଯେଉଁ ବିଦ୍ୟୁତ କାଟ କରୁଛନ୍ତି, ତାକୁ ବିରୋଧ କରି ଆମର ଆଜି ବିଜୁ ପରିବା ମାର୍କେଟ ପାଖରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ସବୁଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାରେ ହିଁ 85% ଲୋକ ବେଲେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ହିଞ୍ଜିଳିକାଟବାସୀ ଆପଣମାନେ ବେଲେ ଦେଖୁଥିବେ, ଯେଉଁଟାକି ପାଖାପାଖି ଘଣ୍ଟାକୁ 2 ଘଣ୍ଟାକୁ 15 ମିନିଟ୍, 20 ମିନିଟ୍, 5 ମିନିଟ୍, ରାତି 12ଟାରେ, ଘଣ୍ଟାରେ, 3ଟାରେ, ହେଲେ କୌଣସି ସମୟ, କୌଣସି ନିର୍ଦ୍ଦିଷ୍ଟ ସମୟ ବି ନାହିଁ ତାଙ୍କର। ଆଜି ତ 9ଟାରେ କାଟୁଛନ୍ତି, କାଲି 12ଟାରେ କାଟୁଛନ୍ତି, କାଲି ଘଣ୍ଟାରେ କାଟୁଛନ୍ତି। ଏଇ ଯେଉଁ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ଶ୍ରମିକ ଚାଷୀ ମୂଲ୍ୟକୁ ହନ୍ତସନ୍ତ କରୁଛନ୍ତି, ଯାହା ପାଖରେ ଟଙ୍କା ପଇସା ସେ ତ ଇନଭର୍ଟର ଲଗେଇ ସେ ବେଲେ ଚଳିଯାଉଛି, ମ୍ୟାନେଜ୍ ହେଇଯାଉଛି ତାଙ୍କର, କିନ୍ତୁ ସାଧାରଣ ଲୋକ ୟା ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଏଇଠି ଅଧିକ ଦାମ ବି ଅଧିକ। ଆପଣ ବିଭିନ୍ନ ଜାଗା ଦେଖି 208 ଟଙ୍କା ଅଛି, କିନ୍ତୁ ବେଲେ ଓଡ଼ିଶାରେ 390 ଟଙ୍କା, 100 ୟୁନିଟ୍ ପିଛା 390 ଟଙ୍କା ଦେଉଛନ୍ତି। ତେଣୁ ଏଇ ଯେଉଁ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି ଆଉ ରାଜ୍ୟ ସରକାର ଆଉ ଟାଟା ପାୱାର ମିଳିତ ଭାବେ ମଧୁଚନ୍ଦ୍ରିକା ଯେଉଁ କରୁଛନ୍ତି, ତାକୁ ତୁରନ୍ତ ବେଲେ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ହିଞ୍ଜିଳିରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।